ନମସ୍କାର। ସାବ୍ ଫିଲ୍ମ ଷ୍ଟୁଡ଼ିଓ ଏବଂ ସାବ୍ ଇ ନ୍ୟୁଜ୍ ପ୍ରେଜେନ୍ସ ଚିହ୍ନା ମୁହଁ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ରାଜେଶ। ଏହି ଚିହ୍ନା ମୁହଁ କାର୍ଯ୍ୟକ୍ରମକୁ ଆଜି ଆମେ ନେଇ ପହଞ୍ଚିଛେ ଭଦ୍ରକ ମ୍ୟୁନିସିପାଲିଟି 19 ନମ୍ବର ୱାର୍ଡ଼ ସାନ ଶଙ୍କରପୁର ମୁଜାହିଦ ନଗରଠାରେ। ଆଜି ଆମେ ଭେଟିବା ଏଇ ମୁଜାହିଦ ନଗରଠାରେ ଏମିତି ଜଣେ ମଣିଷ, ସେ ଅଞ୍ଚଳରେ ସୁନାମ ଅର୍ଜନ ସୃଷ୍ଟି କରିଛନ୍ତି। ସେ ଜଣେ କଳାକାର ଭାବେ ଏଠି ଲୋକପ୍ରିୟ ହେଇପାରିଛନ୍ତି। ସାର୍, ଆପଣ ଏ ଯେଉଁ ଆକ୍ରମ ବାବୁଙ୍କୁ ଜାଣିଛନ୍ତି, ବହୁତ ଦିନ ହେଲା ଜାଣିଛନ୍ତି, ଏ ଅଞ୍ଚଳର ନାଁ କରିଛନ୍ତି ସେ। ଆପଣ ଏ 19 ନମ୍ବର ୱାର୍ଡ଼ର କାଉନସିଲର ସାର୍, ଆପଣ କ'ଣ କହିବେ? ଆକ୍ରମ ବାବୁଙ୍କ ବିଷୟରେ କ'ଣ କହିବେ?
ପିଲାଦିନଠୁ ମୁଁ ଅକ୍ରମ ଅଲି ଅକ୍ରମକୁ ଜାଣେ। ସେ ଗୋଟେ ସାମାଜିକ ଜୀବନଯାପନ କରନ୍ତି, ସାମାଜିକ କାର୍ଯ୍ୟ ମଧ୍ୟ କରନ୍ତି। କିଛି ଦିନ କିଛି ବର୍ଷରୁ ମୁଁ ଦେଖୁଛି ସେ ପ୍ରାୟ କବି ସମ୍ମିଳନୀରେ ଆଟେଣ୍ଡ କରନ୍ତି। ମୁଁ ମଧ୍ୟ ଦେଖିକି ଚିନ୍ତା କରୁଥିଲି, ଇଏ ଗୋଟେ କଳାକାର ହେବାକୁ ଯାଉଛନ୍ତି। ତାଙ୍କର ସବୁ ସମୟରେ ମୁଁ ଦେଖୁଥିଲି ଏକୁଟିଆ ଏକୁଟିଆ ବୁଲୁଥିଲେ, କିଛି ଚିନ୍ତା କରୁଥିଲେ। ଆଜି ମୁଁ ଜାଣିକି ବହୁତ ଖୁସି ଓ ମୁଁ ଗର୍ବ ଅନୁଭବ କରୁଛି ଯେ କେବଳ 19 ନମ୍ବର ୱାର୍ଡ଼ ନୁହେଁ, ଇଏ ଭଦ୍ରକ ଜିଲ୍ଲାକୁ ସେ ଗୋଟେ ଗର୍ବ ଓ ଗୌରବ ଆଣିପାରିଛନ୍ତି। ତାଙ୍କର ଲେଖା କବି ହିସାବରେ ଆମ ସମାଜକୁ ଦିଗଦର୍ଶନ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଓ ଗର୍ବ ଅନୁଭବ କରୁଛି।
ତାଙ୍କର ଯେଉଁ ଗୀତ, ଗୋଟେ ଓଡ଼ିଆ ଗୀତ ଏବେ ଆସିଥିଲା, ବାପାଟି ମୋ ମାଟି ଗୀତଟା ତାଙ୍କର ଯେଉଁ ଆସିଥିଲା, ସେ ଗୀତଟା ବହୁତ ଲୋକପ୍ରିୟ ହେଇଛି, ବହୁତ ଲୋକ ବର୍ତ୍ତମାନ ଇଣ୍ଟରନେଟ୍ରେ ଦେଖୁଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ? ସେ ଓଡ଼ିଆ ଗୀତଟି ଏତେ ସୁନ୍ଦର, ବାପା ମାଙ୍କୁ ନେଇକି ଯେଉଁ ଲେଖା ହେଇଛି, ତା ଉପରେ କ'ଣ କହିବେ ଆପଣ?
ମୁଁ ସେ ଲେଖାଟା ଯେତେବେଳେ ମାନେ କନଭର୍ଟ ହେଲା ସେ ଗୀତକୁ, ମୁଁ ସାଙ୍ଗେ ସାଙ୍ଗେ ସେଟା ଦେଖିବାକୁ ପାଇଲି, ଶୁଣିବାକୁ ପାଇଲି। ସେଇ ସମୟରେ ମୁଁ ଜାଣିଲି ଯେ ଅକ୍ରମ ଯେଉଁମାନଙ୍କ ଯାହାକୁ କେହି ଚିହ୍ନି ପାରୁନଥିଲେ, ତାଙ୍କର ଏହି ଚେଷ୍ଟାଟା ତାଙ୍କୁ ଭଦ୍ରକ ଜିଲ୍ଲାରେ ଆଜି ମାନେ ପରିଚୟ ଦେଇପାରିଛି।
ତାଙ୍କର ବର୍ତ୍ତମାନ ଯେଉଁ ପୂର୍ବରୁ ଗୋଟେ ଗ୍ୟାରେଜ ଥିଲା, ସେ ଗ୍ୟାରେଜ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ସେ ଲେଖା ଲେଖି ଉପରେ ବର୍ତ୍ତମାନ କଳାକାର ଲାଇନରେ ଯାଉଛନ୍ତି, ଯାହାକି କଳାକାର ଲାଇନରେ ଏମିତି ଇନକମ୍ ନାହିଁ ଯେ ଜଣେ ନିଜ ପରିବାର ପୋଷି ପାରିବ। କିନ୍ତୁ ବର୍ତ୍ତମାନ ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ତାଙ୍କୁ ମିଳିପାରିବ କି?
କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ସେ ଗୋଟେ ଭଲ ମେକାନିକ୍ ଥିଲେ, ଅଛନ୍ତି। କିଛି ଦିନ ହେଲା ସେ ଯେଉଁ ଚେଷ୍ଟା କରୁଥିଲେ, କୁହନ୍ତି ହ୍ୱେର୍ is the ମାନେ way, where is the will there is the way. ଯେତେବେଳେ ସେ ଚିନ୍ତା କରୁଥିଲେ କିଛି କରିବା ପାଇଁ, ତାଙ୍କ ଇଚ୍ଛା ଥିଲା, ସେ କିଛି ପାଇପାରିଛନ୍ତି। ମୁଁ କହିବି ନିଶ୍ଚିତ ଭାବରେ ଯେ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ। ସେ ଆଜି ଯେଉଁ ପରିଚିତ ହେଇପାରିଛନ୍ତି କଳାକାର ଦୃଷ୍ଟିରୁ, ସେ ନିଶ୍ଚିତ ଆଗରେ ସେ ଆହୁରି ନାଁ କରିବେ, ନିଶ୍ଚିତ ଭାବରେ ସେ କିଛି ରୋଜଗାର କରିବେ। ମୁଁ ନିବେଦନ କରିବି ରାଜ୍ୟ ସରକାରଙ୍କୁ ଓ କେନ୍ଦ୍ର ସରକାରଙ୍କୁ, ଏଇଭଳିଆ ଯେତେ ଲେଖକ ଅଛନ୍ତି ଯେଉଁମାନେ ଆମ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି, ସମସ୍ତଙ୍କୁ ସେ ଗୋଟେ ଉଚ୍ଚ ସ୍ତରୀୟ ସମ୍ମାନ ସହିତ ତାଙ୍କୁ ଗୋଟେ ପେନସନ୍ ଯୋଜନା କରିଦିଆଯାଉ, ଯାହାଦ୍ୱାରା ଏ ସମାଜ ଉପକୃତ ହେବ।
ଧନ୍ୟବାଦ ସାର୍। ଆପଣ ଶୁଣିଥିଲେ ବର୍ତ୍ତମାନ ଆମର କାଉନସିଲର ସାର୍ଙ୍କ ପାଖରୁ। କାଉନସିଲର ସାର୍ କହିଲେ ଯେ ଆମର ଆକ୍ରମ ତାଙ୍କର ଗୋଟେ ପୂର୍ବରୁ ଗୋଟେ ଗ୍ୟାରେଜ ଥିଲା, ଗ୍ୟାରେଜ ଗୋଟେ ଭଲ ମେକାନିକ୍ ହିସାବରେ ସେ ବର୍ତ୍ତମାନ ପରିଚିତ। ଏବେ ସେ ଗ୍ୟାରେଜଟି ବନ୍ଦ ହେଇଯାଇଛି। ସେ ବର୍ତ୍ତମାନ ଏଇ କଳାକାର ଲାଇନ୍ ଜଗତରେ ବର୍ତ୍ତମାନ ସେ ପାଦ ଦେଇଛନ୍ତି। ତାଙ୍କର ଗୀତ ଯେଉଁ ଥିଲା ବାପାଟି ମୋର ମାଟି ଗୀତଟି ଏତେ ଲୋକପ୍ରିୟ ହେଇଛି ଯେ ଗୀତଟା ଶୁଣିଲେ ବି ଆଖିରୁ ଲୁହ ଖସି ପଡ଼ୁଛି। କିନ୍ତୁ ଯାହା ବି ହଉ, ଆମର ଏଇଟା ବି ଅନୁରୋଧ ରହିବ ସରକାରଙ୍କ ପାଖରେ, ତାଙ୍କୁ କିଛି ନହେଲେ ତାଙ୍କୁ ଗୋଟେ କଳାକାର ଭତ୍ତା ଟିକେ କରିଦିଆଯାଉ। ବର୍ତ୍ତମାନ କଳାକାର ଭତ୍ତା ହଜାର ହଜାର ଲୋକ ପାଉଛନ୍ତି, ତାଙ୍କୁ ବି ସେଥିରେ ସାମିଲ କରାଯାଉ। ମୋର ଅନୁରୋଧ ରହିବ କାଉନସିଲର ସାର୍ଙ୍କୁ, ତାଙ୍କର ସେଥିପାଇଁ ଗୋଟେ ଧ୍ୟାନ ଦିଆଯାଉ। ବର୍ତ୍ତମାନ ଆମେ ଭେଟିବା ସେଇ ମଣିଷ, ଯେଉଁ ମଣିଷ ପାଇଁ ଆମର ଏତିକି ଆଲୋଚନା ହେଉଥିଲା, ଏକରମ ବାବୁଙ୍କୁ ଭେଟିବା, ତାଙ୍କ ସହିତ କଥା ହେବା, ତାଙ୍କ ଜୀବନଶୈଳୀ ତାଙ୍କର ବର୍ତ୍ତମାନ କେମିତି ଚାଲୁଛି, ତାଙ୍କ ଜୀବନଶୈଳୀ, ତାଙ୍କ ପରିବାର କେମିତି ଚଳୁଛି, ତାଙ୍କ ଗ୍ୟାରେଜଟି ବନ୍ଦ ହେଇଗଲା ପରେ ସେ ବର୍ତ୍ତମାନ କ'ଣ କରୁଛନ୍ତି, ଆଉ ତାଙ୍କ କଳାକାର ଜୀବନ କେମିତି ଆରମ୍ଭ କଲେ, କେବେ ଆରମ୍ଭ କଲେ, ଆଉ କାହିଁକି ସେ କଳାକାର ଜୀବନ ପ୍ରତି ମନ ବଳେଇଲେ। ଯେଉଁ ଗ୍ୟାରେଜ ପାଇଁ ସେ ତାଙ୍କ ପରିବାର ପୋଷୁଥିଲେ, ପେଟ ପୋଷୁଥିଲେ, ବର୍ତ୍ତମାନ ସେ କଳାକାର ଲାଇନ୍ କି କାହିଁକି ଆପଣେଇଲେ, ଆମେ ତାଙ୍କ ସହିତ ବର୍ତ୍ତମାନ ବହୁତ କିଛି କଥା ହେବା। ଆକ୍ରମ ବାବୁ, ନମସ୍କାର।
ନମସ୍କାର।
ଆମେ ବର୍ତ୍ତମାନ ଆପଣଙ୍କ ପାଖରୁ କିଛି ଜାଣିବା ପାଇଁ ଚାହୁଁଛୁ, ଆପଣ ଏ କଳାକାର ଲାଇନ୍ କି କାହିଁକି ମନ ବଳେଇଲେ?
ଏ କଳା ମୁଁ ଯେତେବେଳେ ପ୍ରଥମ ଶ୍ରେଣୀ ପଢ଼ୁଥିଲି, ସେତେବେଳେ ମୁଁ ଗୀତ ସବୁ ଶୁଣେ।
ସେଟାରେ ଗୋଟେ ବେଞ୍ଜୁ ଟ୍ୟୁନିଂ ଆସେ। ସେ ବେଞ୍ଜୁ ଟ୍ୟୁନିଂଟା ମୋତେ ବହୁତ ଭଲ ଲାଗେ। ତ ସେ ସମୟରେ ଆମର ବହୁତ ପରିସ୍ଥିତି, ଆର୍ଥିକ ଅବସ୍ଥା ଖରାପ ଥିଲା। ଆଉ ବେଞ୍ଜୁ କେମିତି କିଣା ହେବ, ପଇସା ନାହିଁ। ମୁଁ ଗୋଟେ କାଠର ବାଗେଇକି ଦୁଇଟା ପିରିଗ କଣ୍ଟା ଠୁକି ସେ ତାର ଗୋଟେ ଡୋର୍ ବାନ୍ଧିକି ମୁଁ ତାକୁ ଟିଙ୍ଗଡ଼ିଙ୍ଗ ଟିଙ୍ଗଡ଼ିଙ୍ଗ କରୁଥିଲି। କରୁ କରୁ କିଛି ଦିନ ଗଲା, ମୁଁ ଗ୍ୟାରେଜରେ ପାଠ ଛାଡ଼ିଦେଲି। ପାଠ ଛାଡ଼ି ଗ୍ୟାରେଜରେ କାମ ଶିଖିଲି, ଗ୍ୟାରେଜ କଲି, ସୁନାମ ଅର୍ଜନ କଲି। ସେତାରେ ବି ଗ୍ୟାରେଜରେ ମଧ୍ୟ ବହୁତ ନାଁ ଅଛି। କଲିକତା, ବେଙ୍ଗଲ, ବିହାର, ଅଲ୍ ଓଭର୍ ଇଣ୍ଡିଆରେ ନାଁ କରିଛି। ତାପରେ ସେଇ ଯେଉଁ ପଇସା, ସେଇ ସମୟର ଯେଉଁ ଇଚ୍ଛାଟା ଥିଲା, ମୁଁ ସେଇ ଇଚ୍ଛାରେ ବେଞ୍ଜୁ ଗୋଟେ କଲିକତାରୁ କିଣିକି ଆସିଲି, ଆଣିଲି, ଆଣିକି ଶିଖିଲି, ଶିଖିକି ବଜେଇଲି। ଅଲ୍ ଇଣ୍ଡିଆ ସାରା ବଜେଇଛି। ବହୁତ ବଡ଼ ବଡ଼ କବାଲ, ଯାତ୍ରା ପାର୍ଟିରେ, ଡ୍ରାମା ପାର୍ଟିରେ, କୌଣସି ପାର୍ଟି, ଗାଁ ଠାରୁ ନେଇ ସହର ପର୍ଯ୍ୟନ୍ତ, ଝାଡ଼ଖଣ୍ଡ, ବିହାର, ଗାଜୁଆକା, କାକିନାଡ଼ା, ଖାନନଗର, ୱାଲଟିୟର, କୌଣସି ଜାଗା ଏମିତି ମୁଁ ଅଲ୍ ଇଣ୍ଡିଆରେ ବଜେଇ ନାହିଁ, ଯାଇନାହିଁ। ଆଉ ବହୁତ ବଡ଼ ବଡ଼ କବାଲ ମାନେ ମୋତେ ଜାଣିଛନ୍ତି, ମୁଁ ତାଙ୍କର ବଜେଇଛି ତାଙ୍କ ସାଙ୍ଗରେ। ତା ସାଙ୍ଗକୁ ମୁଁ ଦେଖିଲି ଲେଖିବା, ଯେଉଁ ଶେର ସାଇରୀ ସବୁ ହେଉଛି। ମୋର ଗୋଟେ ଇଚ୍ଛା ହେଲା ଯେ ମୁଁ ବି ଚାହିଁଲେ ତ ଲେଖିପାରିବି, ଆମେ ବି କାହିଁ ଚେଷ୍ଟା କରିବା ନାହିଁ, ଆମେ ଚେଷ୍ଟା କରିବା। ତ ମୁଁ ଚେଷ୍ଟା କରିକି ଆସ୍ତେ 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 ଗୀତ, ମନକବତ, ନାତ, ଶେର, ଆଶାର, କତାତ ସବୁ ଲେଖିଲି। ଲେଖୁ ଲେଖୁ ଦିନେ ଆମର ଗୋଟେ ପ୍ରୋଗ୍ରାମ ହେଲା ନୂଆ ବଜାରରେ ନାରୀ ନିର୍ଯାତନା ଉପରେ। ନାରୀ ନିର୍ଯାତନା ଉପରେ ଦିଆଗଲା, ସମସ୍ତେ କବିମାନଙ୍କୁ ଲେଖିକି ଆଣିବେ, ନାରୀ ନିର୍ଯାତନା ଉପରେ ସମସ୍ତେ ବିଭିନ୍ନ ମତ ନେଇକି ନିଜେ ନିଜେ ଲେଖିବେ। ତ ମୁଁ ସେଠି ଚିନ୍ତା କଲି, ମୁଁ କ'ଣ ଲେଖିବି? ମୁଁ ଚିନ୍ତା କଲି, କରିକି ମୁଁ ସେଇ ଲେଖିଲି, ସିନ୍ଦୁର ତୁ ଧୋକା ଦେଲୁ ମୋତେ କାହିଁକି, ଯେ ମୋର ପ୍ରଥମ ଏମିତି। ତା ଆଗରୁ ବି ମୁଁ ବହୁତ ଭଜନ ଲେଖିଛି, କିନ୍ତୁ ପ୍ରଥମ ମୋର ଯେଉଁଟାକି ସୁପରହିଟ୍ ହେଇଛି ଓଡ଼ିଶାରେ, ବର୍ତ୍ତମାନ ଓଡ଼ିଶା ବାହିରେ, ସିନ୍ଦୁର ତୁ ଧୋକା ଦେଲୁ ମୋତେ କାହିଁକି, ସେଇ ଗୀତଟି ମୁଁ ଲେଖିଲି ନାରୀ ନିର୍ଯାତନା ଉପରେ। ସେ ଗୀତଟି ହେଲା ପରେ ଆମର ଚିନ୍ତାଧାରା ହେଲା, ପ୍ରଡ୍ୟୁସର ବାବୁ ଆମର ସୁବୋଧ କୁମାର ଜେନା, ସେ ମୋତେ ବହୁତ ଲାଇକ୍ କଲେ ଏବଂ ଷ୍ଟୁଡ଼ିଓରେ ବି ମଧ୍ୟ ସେଠି କିଛି ରାଇଟର ଆସିଥିଲେ, ପୁରୁଣା ରାଇଟର ମାନେ, ସେମାନେ ଦେଖିକି ମୋତେ ବହୁତ, ଅଲି ବାବୁ, ଆପଣ କଲମ ଭାଙ୍ଗିଦେଲେ, କ'ଣ ଲେଖିଦେଲେ ଆପଣ? ସେଇ ଉପରେ ସେମାନେ ବି ବହୁତ ମୋର ପ୍ରଶଂସା କଲେ। ତାପରେ ମୋର ଇଚ୍ଛା ହେଲା ଆଉ ଆଗକୁ। ତ ମୋତେ ଗୋଟେ ଫିଲ୍ମରେ ଗୀତ ଦେବା ପାଇଁ ମୋତେ ସୁବୋଧ ବାବୁ ଚାନ୍ସ ଦେଲେ ଯେ ଆମର ଏଇ ଗୀତ ନାଁରେ ଗୋଟେ ଫିଲ୍ମ ହେବ, ସିନ୍ଦୁର ତୁ ଧୋକା ଦେଲୁ ମୋତେ କାହିଁକି, ଆପଣ ୟାରି ଉପରେ ସ୍କ୍ରିପ୍ଟ କ'ଣ ଲେଖୁଛନ୍ତି, ଆପଣ ୟାରି ଉପରେ ଗୀତ ଲେଖନ୍ତୁ। ମୁଁ ପାଞ୍ଚ ଗୋଟି ଗୀତ ଲେଖିଲି ଏଇ ସିନ୍ଦୁର ତୁ ଧୋକା ଦେବୁ ମୋତେ କାହିଁକି, ଧୋକା ଦେଲୁ ମୋତେ କାହିଁକିରେ ଗୋଟେ ଗୀତ ଲେଖିଲି। ପ୍ରଥମ ଗୀତଟି ଲେଖିଲି କରନ୍ତି ଆଦର ମୋ ବାପା ମାଟି, ଯେଉଁଟାକି ଏବେ ବି ନେଟ୍ରେ ଆପଣ ଦେଖିପାରିବେ। ଦ୍ୱିତୀୟ ଗୀତ ଲେଖିଲି ତୁ କି ଜାଣୁ ତୋ ବିନା ମୁଁ ରହିପାରେନି। ତୃତୀୟ ଗୀତ ଲେଖିଲି ଏମିତି ହାତ ମାରିବି ଛାତିରେ ଜାଣି ନ ପାରିବେ ଜନଜାତିରେ। ଚତୁର୍ଥ ଗୀତ ଲେଖିଲି ବରଷା ଚଖେଇ ଦେ ତୋର ଦୁଇଟା ଅରସା। ଏଇଭଳି ମୁଁ ପାଞ୍ଚ ଗୋଟି ଗୀତ ସେ ଫିଲ୍ମ ପାଇଁ ଦେଲି ସବୁ। ତାପରେ ମଧ୍ୟ କିଛି ଲୋକ କହିଲେ, ତୁ ସବୁ ତ କରୁଛୁ, ଆଉ ଏତେ ସରକାର ବାବୁଙ୍କ ପ୍ରିୟ ତୁ ଏତେ ଥିଲୁ, ସରକାର ବାବୁଙ୍କ ବିଷୟରେ କ'ଣ ତୁ ଲେଖିଲୁ? ସରକାର ବାବୁଙ୍କ ବିଷୟରେ ଯେଉଁଟା ମୋତେ ଯେଉଁମାନେ କହିଲେ, ସେମାନେ ମଧ୍ୟ ଜାଣିନାହାନ୍ତି, ଭାରତବର୍ଷର ବିରାଟ କବାଲ ଚାନ୍ଦ କାଦ୍ରି, ଶାହରୁଖ ହୋସେନ, ଫାରୁଖ ହୋସେନ ଦିଲ୍ଲୀ, ଆକ୍ରମ ଅସଲମ ସାବରୀ, ଯେଉଁ ପାକିସ୍ତାନର ଗୋଲାମ ଫରିଦ ସାବରୀ, ତାଙ୍କ ଭଣଜା ଆକ୍ରମ ଅସଲମ ସାବରୀ ମଧ୍ୟ ମୋ ଗୀତ କବାଲି ପଢ଼ିଛନ୍ତି। ଆଉ ଭାରତବର୍ଷର ବିଭିନ୍ନ କବାଲ, ଯେଉଁଟାକି ମୁଁ ନାଁ ଏତେ ବି କହିପାରିବିନି, ଲେଡ଼ିଜ୍ କବାଲାଠୁ ନେଇକି ଜେଣ୍ଟସ୍ ପର୍ଯ୍ୟନ୍ତ ମୋର ପଢ଼ିଛନ୍ତି। ଆଉ ଏଠି ଭଦ୍ରକରେ ବି ମଧ୍ୟ, ଓଡ଼ିଶାରେ, କଲିକତାରେ ବି ମଧ୍ୟ ମୋର ଗୀତ ନେଇକି ପଢ଼ିଛନ୍ତି ଗୀତ ଏବଂ ମୋର ମନକବତ, ନାତ ମୋ ଠାରୁ ନିଅନ୍ତି। ଓଡ଼ିଆ ଗୀତ ବି ବହୁତ ପ୍ରାୟ ମୋତେ କୁହନ୍ତି ଲେଖିକି ଦେବୁ। ଏବେ ବି ଗୋଟେ 8 ତାରିଖ ଗୋଟେ ପ୍ରୋଗ୍ରାମ୍ ଗଲା ଆମର, ଏକ ଶାମ ସାୟଦା ନସୀମ କେ ନାମ, ଯେଉଁଟାକି ଆପଣ ଦେଖିଥିବେ ନେଟ୍ରେ ଏବେ ଚାଲିଛି ସେଟା। ତାଙ୍କ ବିଷୟରେ କହିଥିଲେ ଯେ ବର୍ସନତେ ତସି, ଆମର ଉର୍ଦ୍ଦୁରେ କୁହନ୍ତି ତାକୁ ବର୍ସନତେ ତସି, ମାନେ ଜଣଙ୍କର ଆମେ ତାରିଫ କରିବା, ସେଇ ବିଷୟରେ ଲେଖିବା। ସେଟା ମୋତେ ଦେଇଥିଲେ ଗୋଟେ ଇଏ, ମୁଁ ତାକୁ ବି ମଧ୍ୟ ଲେଖିକି ଦେଇଥିଲି। ଆଉ ଏଇ ମୋର ଇଚ୍ଛା ଥିଲା ଯେ ମୁଁ ଗୋଟେ ଭଲ ଜାଗାକୁ ପହଞ୍ଚିବି।
କଳାକାର ଲାଇନ୍, ଆପଣ ତ ବର୍ତ୍ତମାନ ଯେତିକି ଗୀତ ସବୁ ଦେଇଛନ୍ତି, ପୁରା ହିଟ୍ ହିଟ୍ ଗୀତ ସବୁ ଦେଇଛନ୍ତି, ଲୋକ ବି ସବୁ ଗୀତକୁ ପସନ୍ଦ କରୁଛନ୍ତି, ଦେଖୁଛନ୍ତି। ଆଗକୁ କ'ଣ ଲକ୍ଷ୍ୟ ଅଛି ଏଇ ପ୍ରୋଗ୍ରାମକୁ ନେଇକି, ଯେଉଁ ଲେଖାକୁ ନେଇକି ଆଗକୁ କ'ଣ କରିବେ?
ମୁଁ ଆଗକୁ ଆହୁରି ଚାହୁଁଛି ଯେ ଏଇଟା ଆହୁରି ଭଲରୁ ଭଲ ହେଉ ଏବଂ ମୋର ଏବେ କିଛି ଦିନ ପରେ ଆସିଯିବ ହିନ୍ଦୀ, ତୁ ପୋଲିସ ବନ ଯା ବନ ଯାଉଁ ଚୋର ମେଁ। ଏ ବି ମୋର ହିନ୍ଦୀ ବି ମୁଁ ଚଲେଇଛି ଏବଂ ବମ୍ବେ ବି ମୋର ଅଫର୍ ଆସିଥିଲା, ମୁଁ ଯାଇପାରିଲିନି, କିଛି କାମ ଏଠି ପଡ଼ିଗଲା।
ମଧ୍ୟ ମୁଁ ନିଶ୍ଚୟ ଆଜି ଆଗକୁ ଯିବା ପାଇଁ ମୋର ଇଚ୍ଛା, ଆଉ ମୋତେ କୋଅପରେସନ୍ ଦରକାର, ଯେଉଁଟାକି ମୋତେ ଆଜି ବହୁତ ଭଲ ଲାଗିଲା। ମୋ ସମ୍ମୁଖରେ, ମୋ ପାଖରେ ଅଛନ୍ତି ଆମ ଗ୍ରାମର ସର୍ଦ୍ଦାର ଶେଖ ସିରାଜ ବାବୁ, ଆଉ ଆମର ପ୍ରିୟ, ଅତି ପ୍ରିୟ, ମାନେ ଖାଲି ପ୍ରିୟ କହିଲେ ମୋତେ ଭଲ ଲାଗିବନି, ଅତି ପ୍ରିୟ କାଉନସିଲର ଯେ ଅସରଫ ଅଲି ଖାନ, ସେ ବି ମଧ୍ୟ ଅଛନ୍ତି। ଆଉ ସେ ମୋତେ ବହୁତ ସମୟ, ଯେତେବେଳେ ସେ ପ୍ରଥମ ଗୀତ ମୋର ହ୍ୱାଟ୍ସଆପ୍ରେ ତାଙ୍କର କିଏ ଛାଡ଼ିଦେଲା, ସେ ଶୁଣିଲେ। ମୁଁ ମଧ୍ୟ ଜାଣିନଥିଲି ଯେ ମୋ ଗୀତ ରିଲିଜ୍ ହେଇସାରିଛି, କିନ୍ତୁ ସେ ମୋତେ ପ୍ରଥମ କହିଲେ, ମୁଁ ଜାଣିଲି ଯେ ତୁମର ଗୋଟେ ଗୀତ ଏମିତି। ମୁଁ କିନ୍ତୁ ମୋର ଗୀତ ମୁଁ ରିଲିଜ୍ ହେଇଗଲା, ମୁଁ ଜାଣିନି ରିଲିଜ୍ ହେଇଛି। ସେ ମୋତେ କହିବାରୁ ମୁଁ ଜାଣିଲି ଆଉ ମୁଁ ବହୁତ ଖୁସି ହେଲି। ଆଉ ସେ ବି ମୋର ପ୍ରଶଂସା କରନ୍ତି ଏବଂ ସେ ତାଙ୍କର ଇଚ୍ଛା ଯେ ଆମ ଏ ୱାର୍ଡ଼ର ପ୍ରତ୍ୟେକ XYZ ତାଙ୍କର, ମୁଁ ଦେଖିଲି ଗୋଟେ ତାଙ୍କର ପର୍ସନାଲି ତାଙ୍କର ଇଏ, ସେ କାହାକୁ ମନ୍ଦ ଲାଇନ୍କୁ, ଖରାପ ଲାଇନ୍କୁ ଯିବା ପାଇଁ ତାଙ୍କର କହି ଇଏ କରିବା ପାଇଁ ତାଙ୍କର ଇଚ୍ଛା ନୁହେଁ। ସେ ଚାହାନ୍ତି ଯେ ଗ୍ରାମର ଯେକୌଣସି XYZ ଲୋକ ଆଗକୁ ଗଲେ ଆମେ ସ୍କୋପ୍ ଦେବୁ। ଆଉ ମୁଁ ସେଇଟା ଚାହୁଁଛି କି ମୁଁ ଆଉ ଆଗକୁ ଯିବା ପାଇଁ ମୋର ଇଚ୍ଛା। ମୋତେ ଆମ ସର୍ଦ୍ଦାର ସାହେବ ଆଉ ଆମ ଏ ଗ୍ରାମବାସୀ ଆଉ ଆମ କାଉନସିଲର ସାହେବ କେତେ ଦୂର ମୋତେ ଏ ଆଉ କରୁଛନ୍ତି ଯେ ମୁଁ ଆଉ ଟିକେ ଆଗକୁ ଯାଏ।
ଆମର ବି ସାବ୍ ଫିଲ୍ମ ଏବଂ ସାବ୍ ଇ ନ୍ୟୁଜ୍ ତରଫରୁ ସର୍ଦ୍ଦାର ସାହେବ ଏବଂ କାଉନସିଲର ସାର୍ଙ୍କୁ ଆମର ଅନୁରୋଧ ରହିବ ଯେ କି ଆକ୍ରମ ବାବୁଙ୍କୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଆକ୍ରମ ବାବୁଙ୍କୁ ଆମର କାଉନସିଲର ସାର୍ ସମ୍ବର୍ଦ୍ଧିତ କରିବେ, ଫୁଲତୋଡ଼ା ଏବଂ ଉତ୍ତୁରି ଦେଇ ସମ୍ବର୍ଦ୍ଧିତ କରିବେ।
ଅଞ୍ଚଳକୁ ଆସିକି ଯେଉଁ ଉତ୍ସାହିତ କଲେ ଆକ୍ରମ ଅଲି ଆକ୍ରମକୁ, ସେଥିପାଇଁ ଆପଣଙ୍କ ଆଗରେ ମୁଁ ମଧ୍ୟ ଚିର ଉପକୃତ। କିଛି ନ ଦେଇପାରିଲେ ଆମେ ଧନ୍ୟବାଦଟା ଦେଉ, ଫୁଲା ତଳଟା ଦେଉଛୁ। ଆପଣ ସହୃଦୟ ଗ୍ରହଣ କରିବେ ବୋଲି ମୋର ଆଶା।
ଧନ୍ୟବାଦ ସାର୍, ସାର୍ଙ୍କୁ ଧନ୍ୟବାଦ, ଖୁସି ଲାଗିଲା। ଏକରମ ବାବୁ, ଆପଣଙ୍କ ବିଷୟରେ ଦର୍ଶକମାନେ ସବୁ ଶୁଣୁଥିଲେ। ବର୍ତ୍ତମାନ ତାଙ୍କର ଇଚ୍ଛା ଯେ ଆପଣ ଯେଉଁ ଲେଖିଥିବା ଗୀତ କିଛି ଗାଇକି ତାଙ୍କୁ ଶୁଣେଇବେ।
ନିଜ ଲେଖିଥିବା ଗୀତଟି ଦର୍ଶକମାନଙ୍କୁ ମୁଁ ନିଜ ଭଏସରେ ଶୁଣାଇବା ପାଇଁ ଚାହୁଁଛି। ଆଉ ପୁରା ତ ଶୁଣାଇ ପାରିବି ନାହିଁ, କିନ୍ତୁ ପଦେ ପଦେ ସବୁ ଗୀତରୁ ଶୁଣନ୍ତୁ ଆଉ ନିଶ୍ଚିତ ଆପଣମାନେ ପସନ୍ଦ କରିବେ ଗୀତଟାକୁ। ସିନ୍ଦୁର ତୁ ଧୋକା ଦେଲୁ ମୋତେ କାହିଁକି, ସିନ୍ଦୁର ତୁ ଧୋକା ଦେଲୁ ମୋତେ କାହିଁକି, ମଥାରେ ବସେଇଥିଲି ଏଥିପାଇଁ କି, ସିନ୍ଦୁର ତୁ ଧୋକା ଦେଲୁ ମୋତେ କାହିଁକି। ଆଉ ଗୋଟେ ଗୀତ ଯେ ଏବେ ରିଲିଜ୍ ହେଇଛି ସାବ୍ ଫିଲ୍ମ ଷ୍ଟୁଡ଼ିଓରେ, ଆପଣ ଦେଖିଥିବେ, କରନ୍ତି ଆଦର ମୋ ବାପା ମାଟି। ମୁଁ ସେଇଟା ସ୍ୱରରେ ଆପଣମାନଙ୍କୁ ଶୁଣାଉଛି। କରନ୍ତି ଆଦର ମୋ ବାପା ମାଟି,
ମୋ ବାପା ମାଟି, କରନ୍ତି ଆଦର ମୋ ବାପା ମାଟି, ମୋ ବାପା ମାଟି, କରନ୍ତି ଆଦର, ଓ କରନ୍ତି ଆଦର ମୋ ବାପା ମାଟି, ସବୁଠି ଆଗର, ହୋ ସବୁଠି ଆଗର ମୋ ବାପା ମାଟି, ମୋ ବାପା ମାଟି।
ଆଉ ଗୋଟେ ଗୀତ।
सरकार का रुतबा है आला, वो है गौस का चाहने वाला। सरकार का रुतबा है आला, वो है गौस का चाहने वाला, जो इस दर को ठुकराए, जन्नत की राह छोड़ के वो दोज़ख को ही अपनाए। सरकार का रुतबा है आला, जो इस दर को ठुकराए, जन्नत की राह छोड़ के वो दोज़ख को ही अपनाए। सरकार का रुतबा है आला, वो है गौस का चाहने वाला।
ଆଉ ଗୋଟେ ଗୀତ ଯେଉଁଟା ଯେତେବେଳେ ହିରୋଇନ୍ ଆମେରିକା ପଳାଉଛି ପାଠ ପଢ଼ିବା ପାଇଁ, ହିରୋ ଏକୁଟିଆ ମନେ କରି ଏଇ ଗୀତଟି ତାକୁ ଗାଇ ଶୁଣାଉଛି। ଆଉ ଯେଉଁ ଗୀତଟି ମୁଁ ଲେଖିଛି ଆପଣଙ୍କ ସାମ୍ନାରେ ଆପଣ ଶୁଣିବେ। ତୁ କି ଜାଣୁ ତୋ ବିନା ମୁଁ ରହିପାରେନି, ତୁ କି ଜାଣୁ ମୋ ମନ କଥା କହିପାରେନି, ତୁ କି ଜାଣୁ ତୋ ବିନା ମୁଁ ରହିପାରେନି, ତୁ କି ଜାଣୁ ମୋ ମନ କଥା କହିପାରେନି। ନ ଯା ନ ଯାରେ ନ ଯାରେ ମୋ ମନରେ ରହିଯାରେ, ସ୍ନେହ ଜାଡ଼ିକି ମୋତେ ଛାଡ଼ିକି, ତୁ ହିଁ ମୋର ଆପଣାରେ, ତତେ କ'ଣ ଜଣାରେ, ମନ ଭାଙ୍ଗନା ମନ ଯୋଡ଼ିକି, ତୁ କି ଜାଣୁ ତୋ ବିନା ମୁଁ ରହିପାରେନି।
ଆପଣ ଶୁଣୁଥିଲେ ଏକରମ ବାବୁଙ୍କ ଗୀତ, କିପରି ସେ ଗୀତ ଗାଇକି ଆପଣଙ୍କୁ ଶୁଣେଇଲେ, କେମିତି ଲାଗିଲା? ଆପଣ ଆମ ସା ଫିଲ୍ମ ଷ୍ଟୁଡ଼ିଓ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ଆଜି ଏତେ ବଡ଼ କଳାକାର ହେଇପାରିଛନ୍ତି, ଏତେ ନାଁ କରିପାରିଛନ୍ତି। ବର୍ତ୍ତମାନ ଆମ ପ୍ରଡକ୍ସନ୍ ତରଫରୁ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଆମ କାଉନସିଲର ସାର୍ଙ୍କୁ ବର୍ତ୍ତମାନ ଅନୁରୋଧ କରିବି ଏକରମ ବାବୁଙ୍କୁ ସାର୍ଟିଫିକେଟ୍ ଦେଇ ସାର୍ଟିଫିକେଟ୍ ପ୍ରଦାନ କରିବେ। ଧନ୍ୟବାଦ ସାର୍। ଆମର ଏକରାମ ବାବୁଙ୍କୁ କାଉନସିଲର ସାର୍ ଏବଂ ସର୍ଦ୍ଦାର ସାର୍ ସମ୍ବର୍ଦ୍ଧିତ କଲେ। ଆମର କାମନା ରହିବ ଯେ ଏକରାମ ବାବୁ ଆହୁରି ଆଗକୁ ବଢ଼ନ୍ତୁ, ତାଙ୍କୁ ସମସ୍ତଙ୍କ ଆଶୀର୍ବାଦ ସହଯୋଗ ଆମେ କାମନା କରି ଏ ପ୍ରୋଗ୍ରାମ ଶେଷ କରୁଛୁ।